କଟକ ଜଗତପୁର ଅଞ୍ଚଳରେ ଧରାପଡ଼ିଲା ନକଲି ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଜଗତପୁର ଅଞ୍ଚଳରେ ଥିବା TCIL IT education centre ନାମକ ଅନୁଷ୍ଠାନ Post Graduate Diploma in Health Safety Management ନାମରେ ଏକ କୋର୍ସ ପାଇଁ ପିଲାମାନଙ୍କଠାରୁ ଟଙ୍କା ନେଉଥିଲା। ପ୍ରତି ପିଲାଙ୍କଠାରୁ 28,500 ଟଙ୍କା ଲେଖାଏଁ କୋର୍ସ ଫି ଏବଂ ସାର୍ଟିଫିକେଟ୍ ବାବଦକୁ ଆଦାୟ କରୁଥିଲା ବୋଲି ସୂଚନା ଦେଇଛି ପୋଲିସ। ରାଜ୍ୟ ସରକାର ଏବଂ ଡିଟିଇଟିଙ୍କର ଅନୁମୋଦନ ନଥାଇ ମଧ୍ୟ ଏହି ସେଣ୍ଟରରେ ଆଡମିସନ ପାଇଁ ନିଆଯାଉଥିଲା ଟଙ୍କା। ଏନେଇ ଜଗତପୁର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରି ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଭଳି ଭାବରେ ନକଲି ଶିକ୍ଷାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ନେଇ ପିଲାମାନଙ୍କୁ ମଧ୍ୟ ଠକାଯାଉଛି ଗୋଟିଏ ପ୍ରକାର, ତାର ବର୍ତ୍ତମାନ ଗିରଫ ହୋଇଛନ୍ତି ମାଲିକ ଯେ, କ'ଣ ପୁରା ଘଟଣାବଳୀ ରହୁଛି?
ହଁ, ଦେଖନ୍ତୁ, ଆମେ ଯଦି କହିବା ବିଭିନ୍ନ ପ୍ରକାରର ନକଲି ସାମଗ୍ରୀ, ବ୍ୟବହାର୍ଯ୍ୟ ସାମଗ୍ରୀ ର ଯୋଉ ଘଟଣାବଳୀ ପଦାକୁ ଆସିବା ପରେ ପୁଣି ଗୋଟିଏ ନକଲି ଶିକ୍ଷାନୁଷ୍ଠାନ ର କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଇ ଯୋଉ ରହିଛି TCIL IT education centre, ଏଇଟା ଯଦି ଆମେ କହିବା ଏ ଅନୁଷ୍ଠାନ ବିଗତ କିଛି ଦିନ ଧରି ଜଗତପୁର ଅଞ୍ଚଳରେ ଚାଲିଥିଲା ବୋଲି ଯାହା ସୂଚନା ରହିଛି ଏବଂ ଯୋଉ ଆଇବି ରୋଡ ରହିଛି ଜଗତପୁର ଅଞ୍ଚଳରେ, ସେଇ ଜାଗାରେ ଏଇ ଅନୁଷ୍ଠାନଟି ଚାଲିଥିଲା ଏବଂ ଗତକାଲି ୟାର କିଛି ଛାତ୍ର ସେମାନେ ଆସି ଅଭିଯୋଗ କରିଥିଲେ, ଜଗତପୁର ଥାନାରେ ଆସି ଅଭିଯୋଗ କରିଥିଲେ ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ଯୋଉ କୋର୍ସ ଫି ନିଆଯାଉଛି ସେମାନଙ୍କ ଠାରୁ ଏବଂ ଯୋଉ ସାର୍ଟିଫିକେଟ ଇସ୍ୟୁ କରିବା ପାଇଁ ଯୋଉ ଟଙ୍କା ନିଆଯାଉଛି 28,500 ଟଙ୍କା ନିଆଯାଉଛି ସେମାନଙ୍କଠୁ, କିନ୍ତୁ ଯୋଉ Post Graduate Diploma in Health Safety Management ରହିଛି ସେଇ ଯୋଉ କୋର୍ସର କୌଣସି ପ୍ରକାରର ଯୋଉ ଆଫିଲିଏସନ ଯାହା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ରହିବା କଥା ବା ଡିଟିଇଟି ର ରହିବା କଥା, ସେ ସମ୍ପର୍କିତ କୌଣସି ଆଫିଲିଏସନ ନାହିଁ। ଏବଂ ଏ ନେଇ ତାପରେ ଯେତେବେଳେ ଜଗତପୁର ଥାନା ଏଇ ଅଭିଯୋଗକୁ ଆଧାର କରି ଅଧିକ ତଦନ୍ତ କଲା, ଜାଣିବାକୁ ପାଇଲା ଯେ ବାସ୍ତବିକ କୌଣସି ପ୍ରକାର ଅନୁମୋଦନ ନାହିଁ। ଏ ନେଇ ଡିଟିଇଟି ବିଭାଗ ଠାରୁ ମଧ୍ୟ ଜଗତପୁର ଥାନା ପଚାରି ବୁଝିଥିଲା, ଏନକ୍ୱାରି କରିଥିଲା, ଯିଏ ଇନଭେଷ୍ଟିଗେସନ ଅଫିସର ରହିଛନ୍ତି ସେ ସମସ୍ତ ପ୍ରକାରର ଅନୁଧ୍ୟାନ କରିବା ପରେ ଗତକାଲି ସେ ଯୋଉ ଯିଏ ରହିଛନ୍ତି ଅଭିଯୁକ୍ତ ରଞ୍ଜନ କୁମାର ଦାସ, ତାଙ୍କୁ କାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କର ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡିଛି ଏବଂ ସେ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ TCIL IT କମ୍ପାନୀର ସେଣ୍ଟରର ସେ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାସ୍ତବିକ ସେ ଏମିତି କେତେ ପିଲାଙ୍କ ଠାରୁ ଏ ଟଙ୍କା ନେଇଛନ୍ତି ଏବଂ ୟାର ସମୁଦାୟ ଆମେ ଯଦି କହିବା କେତେ ପରିମାଣରେ ଟଙ୍କା ପିଲାମାନଙ୍କ ଠାରୁ ନେଇଛନ୍ତି ଏବଂ ବାସ୍ତବିକ ତାଙ୍କର ଜଗତପୁରରେ ଏଇ ସେଣ୍ଟର ସେ ଚଲାଉଥିଲେ ନା ଓଡ଼ିଶାର ଆଉ କୋଉ କୋଉ ଜାଗାରେ ମଧ୍ୟ ସେ ଏଇଭଳି ସେଣ୍ଟର ଖୋଲି ତାଙ୍କର କାରବାର ଚଲେଇଥିଲେ, ସେ ନେଇ ମଧ୍ୟ ଅଧିକ ତଦନ୍ତ।
ନିଶ୍ଚିତ ଭାବରେ କେବେଠାରୁ ସେ ତାଙ୍କର ଏହି କାରବାର ଚଲାଇଥିଲେ ସେ ନେଇ ମଧ୍ୟ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ସମସ୍ତ ସୂଚନା ପାଇଁ ଧନ୍ୟବାଦ ଜୟ ମହାନ୍ତି।